ଏବଂ ଅଭିନେତ୍ରୀଙ୍କୁ ନେଇ ନିର୍ମାଣ ସଂସ୍ଥା ସୁଟିଂ ଜାରି ରଖିଛି। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ସୁଟିଂ ସେଟ୍ରୁ ଆସିଥିବା ଅଲ୍ଲୁଙ୍କର କିଛି ଫଟୋ। ଖୁବ୍ ଶୀଘ୍ର ଟିମ୍ ସ୍ୱାଭିମାନ ଅଞ୍ଚଳରେ ସୁଟିଂ ଆରମ୍ଭ କରିବ ବୋଲି ଜଣାପଡ଼ିଛି।
ସ୍ୱାଭିମାନ ଅଞ୍ଚଳରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ, ଆରମ୍ଭ ହେଲା ପୁଷ୍ପା 2ର ସୁଟିଂ। ମାଲକାନଗିରିର ଘଞ୍ଚ ଜଙ୍ଗଲରେ ଚାଲିବ ପୁଷ୍ପାରାଜ, ରୁଲ୍ କରିବ ପୁଷ୍ପା, ଶୁଭିବ ଦମଦାର ଡାଇଲଗ ଝୁକେଗା ନାହିଁ। ଘନ ଜଙ୍ଗଲ ଭିତରେ ସୁଟିଂ ପାଇଁ ତିଆରି ହୋଇଛି ସେଟ୍। ପାଖରେ ତରାବୁ ଜଳପ୍ରପାତ ଆଉ ବାଉଁଶ ଘର, ପୁରାପୁରି ଜଙ୍ଗଲୀ ସେଟଅପ୍। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପାଦଦେଶ ତଥା ଆନ୍ଧ୍ରପ୍ରଦେଶ ସୀମାକୁ ଲାଗିଥିବା ତରାବୁରେ ଆରମ୍ଭ ହୋଇଛି ପାନ୍ ଇଣ୍ଡିଆର ଫିଲ୍ମ ପୁଷ୍ପା 2ର ସୁଟିଂ। ଲିଡ୍ ଆକ୍ଟର ଅଲ୍ଲୁ ଅର୍ଜୁନଙ୍କ ସହ ପହଞ୍ଚିଛି ଫିଲ୍ମର ପୁରା ଟିମ୍। 2 ଦିନ ହେଲା ପ୍ରଡକ୍ସନ ଟିମ୍ ସୁଟିଂ ଜାରି ରଖିଥିବା ବେଳେ ହାଫ୍ ପ୍ୟାଣ୍ଟ ଓ କଳା ଟି ସାର୍ଟରେ ଅଲ୍ଲୁଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୁଷ୍ପା 2ର ସୁଟିଂ ପାଇଁ ପୁଷ୍ପା 2 ଟିମ୍ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଆନ୍ଧ୍ରପ୍ରଦେଶରେ ଆରମ୍ଭ ହୋଇଛି ପୁଷ୍ପା 2ର ସୁଟିଂ।
ଫିଲ୍ମ ନିର୍ମାଣ ସଂସ୍ଥାର ଏକ ଟିମ୍ ପୂର୍ବରୁ ଡେରା ପକାଇଥିଲେ ମାଲକାନଗିରିରେ। ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ସ୍ୱାଭିମାନ ଅଞ୍ଚଳର ଝୁଲା ପୋଲ, ହେନ୍ତାଳଗୁଡ଼ା ଘାଟି ଓ ଚିତ୍ରକୋଣ୍ଡାରେ ନିର୍ମିତ ପୋଲ ନିକଟରେ ସୁଟିଂ କରିବାକୁ ଯୋଜନା ହୋଇଛି। ଏନେଇ ଜିଲ୍ଲାପାଳ ଓ ଏସ୍ପିଙ୍କଠୁ ଅନୁମତି ମଧ୍ୟ ନେଇଛନ୍ତି ପ୍ରଡକ୍ସନ ଟିମ୍। ଆସନ୍ତା ମାସରୁ ଏଠାରେ ଫିଲ୍ମର ଏକାଧିକ ସିନ୍ର ସୁଟିଂ କରାଯିବ। ନକ୍ସଲ ଦମନ ପରେ ସାରା ବିଶ୍ୱ ଦେଖିବ ସ୍ୱାଭିମାନ ଅଞ୍ଚଳର ସୌନ୍ଦର୍ଯ୍ୟ। ମାଲକାନଗିରି ଜଙ୍ଗଲ ଦେଖିବାକୁ ପୁଷ୍ପା ପାର୍ଟ 1 ସୁଟିଂ ହୋଇଥିବା ଆନ୍ଧ୍ରର ମେର୍ଦୁମଲି ଜଙ୍ଗଲ ଭଳି। ତେଣୁ ଏହି ଲୋକେସନକୁ ବାଛିଛି ଫିଲ୍ମ ନିର୍ମାଣକାରୀ ସଂସ୍ଥା। ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନରେ ରିଲିଜ୍ ହୋଇସାରିଛି ପୁଷ୍ପା 2ର ଟିଜର, ଯେଉଁଥିରେ ସସ୍ପେନ୍ସ ଓ ଆକ୍ସନ ସମେତ ଅଲ୍ଲୁଙ୍କ ଜବରଦସ୍ତ ଡାଇଲଗ୍ ନଜର ଆସିଛି। ଆଉ ପୁଷ୍ପା 2 ପାଇଁ ଦର୍ଶକଙ୍କ କ୍ରେଜ୍ କାହିଁରେ କ'ଣ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ସର୍ବଶ୍ରେଷ୍ଠ ପ୍ରତିଦିନ।